ତମେ ହଉଛ ଏ କଲିଯୁଗର ଅନ୍ୟ ଏକ ସତୀ ଅନୁସୟା।
ଥାଉ, ଏତେ ପ୍ରଶଂସା ଆଉ ଦରକାର ନାହିଁ। ଚାଲ, ମେଡିସିନ ଖାଇବ, ଚାଲ।
ଆରେ ମୀରା, କଣ ହେଲା ତମର? ମୀରା! ବାପା, ବାପା, ଶୀଘ୍ର ଆସ ବାପା।
କଣ ହେଲା? କଣ ହେଲା ମୋହନ? ଆରେ, କଣ ହେଇଛି?
ବାପା, ତୁମ ମୀରାର ମୁଣ୍ଡଟା ଟିକେ ବୁଲେଇ ଦେଲା। ତମେ ଶୀଘ୍ର ଶୀଘ୍ର ଡକ୍ଟରକୁ ଫୋନ କର। ତାକୁ ଶୀଘ୍ର ଶୀଘ୍ର ଟ୍ରିଟମେଣ୍ଟ ଦରକାର ସାର୍।
ହଁ, ମୁଁ ଶୀଘ୍ର ଫୋନ କରୁଛି। ହଁ, ହ୍ୟାଲୋ, ହ୍ୟାଲୋ, ଡାକ୍ତର ବାବୁ। ଆରେ ଡାକ୍ତର ବାବୁ, ହଁ, ଟିକେ ଆମ ଘରକୁ ପହଞ୍ଚିବେ ବା। ମୋ ବୋହୂର ଦେହ ଖରାପ। କଣ ହେଲା? ଆରେ, ଟ୍ରିଟମେଣ୍ଟ କରୁଛୁ? ନା, ତୁ ଶୀଘ୍ର ପହଞ୍ଚି ଯା ବାବା, ଶୀଘ୍ର। ହଁ, ଠିକ ଅଛି, ହଉ ରହିଲି।
ଓହୋ, ମୋର ତ ସାମାନ୍ୟ ଟିକେ ମୁଣ୍ଡଟା ବୁଲେଇ ଦେଇଛି। ମୋ ପାଇଁ ଏତେ ବ୍ୟସ୍ତ ହଉଛନ୍ତି କାହିଁକି? ସେ କିଛି ନୁହଁ।
କିଛି ନୁହଁ କଣ? ସକାଳୁ ସଞ୍ଜ ଯାଏ ଘରକ ଯାକର କାମ, ସେଥିରେ ପୁଣି ମୋ ସେବା। ରେଷ୍ଟ ନେବାକୁ କହିଲେ ତମେ ଟିକେ ବି ରେଷ୍ଟ ନଉନ। ଆଜିଠୁ ରେଷ୍ଟ ନେବା ନିହାତି ଦରକାର ହେଲା। ଚାଲ।
ଆରେ ମୋହନ, ଆରେ କଣ ହେଲା? ମଉସା ଏତେ ବ୍ୟସ୍ତରେ ମତେ ଫୋନ କଲେ।
ଆରେ, ମୀରାର ମୁଣ୍ଡ ଟିକେ ବୁଲେଇ ଦେଲା, ତୁ ଟିକେ ଦେଖିଲୁ ତାକୁ କଣ ହେଇଛି?
ହଉ, ଠିକ ଅଛି। ଆରେ, ଏ ତ ଖୁସିର କଥା। କଂଗ୍ରାଚୁଲେସନ ମୋହନ, କଂଗ୍ରାଚୁଲେସନ। ତୁ ବାପା ହେବାକୁ ଯାଉଛୁ।
ବାପା ହେବାକୁ ଯାଉଛି? ଆରେ, ଏଇଟା କେମିତି ସମ୍ଭବ?
ଆରେ କଣ ସାଙ୍ଗ, ମିଠା ଦେବାକୁ ପଡିବ ବୋଲି କଥାଟା ଭୁଲେଇ ଦଉଛୁ? ହଉ ହେଲା, ମୁଁ କେବେ ଆସି ଆଉ ମିଠା ଖାଇନେବି। ମୁଁ ଏଥର ଆସୁଛି, ଆହୁରି 6ଟା ପେସେଣ୍ଟ ପାଖକୁ ମତେ ଯିବାକୁ ପଡିବ।
ଆରେ ଏ ମୀରା, ସିଏ ଯାହା ସବୁ କହିଗଲା କଣ ସେ କଥା ସତ?
ହଁ ମୋହନ, ଏ କଥା ସତ।
ଏଇଟା କେମିତି ସମ୍ଭବ? ଆମର କଣ୍ଡିସନ ଥିଲା ଯେ ପର୍ଯ୍ୟନ୍ତ ମୁଁ ଚାକିରି ନ ହୋଇଛି ଆମେ 2ରୁ 3 ହେବାନି। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ତମକୁ ସ୍ପର୍ଶ ହିଁ କରିନି। ତାହେଲେ ଏଇଟା କେମିତି ସମ୍ଭବ ହେଲା?
ତାମାନେ ମୁଁ କଣ ଭାବିନେବି ବୋଉମା କୋଉଠି ଜାରଜ ଛୁଆକୁ ଗର୍ଭରେ ଧରିଛନ୍ତି?
ଏ ମୀରା, ଯାହାକୁ ମୁଁ ସତୀ ସୀତା ଆଉ ସତୀ ଅନୁସୂୟାର ଆଖ୍ୟା ଦେଇଥିଲି, ସେ ଅସତୀ ପାଲଟିଗଲା କେମିତି?
କେବଳ ତମରି ପାଇଁ ଆଜି ଯଦି ମୀରା ଗୋଟେ ଜାରଜ ସନ୍ତାନକୁ ନିଜ ଗର୍ଭରେ ସ୍ଥାନ ଦେଇଛି, ସେଇଥିପାଇଁ ଦାୟୀ ହଉଛ ତମେ।
ମୁଁ କେମିତି?
ମୀରା କଳଙ୍କିନୀ ହେଇଯାଇଛି, ସେଇଥିପାଇଁ ମୁଖ୍ୟ ଆସାମୀ ହଉଛ ତମେ।
ମୁଁ କେମିତି ହେଲି?
ତମେ ମର୍ଡର କରିଥିଲ, ଫାଶୀ ଖୁଣ୍ଟରେ ଝୁଲିବା କଥା, ହେଲେ ନିର୍ଦ୍ଦୋଷରେ ଖଲାସ ହେଲା କେମିତି? ଥରେ ଭାବିଛ ସେ କଥା?
ତମକୁ ସେଦିନ ହାଜତରୁ ଫେରେଇ ଆଣିବା ପାଇଁ ମୁଁ ଯାଇଥିଲି, ଆଉ ସେଠି ତମେ ମତେ କେତେ କାକୁତି ମିନତି ହେଇଲ, ଆଉ ତମର ଏ ଅବସ୍ଥା ଦେଖି ମୁଁ ସହିଥାନ୍ତି କେମିତି? ଆଉ ସେଇ ଥାନା ଭିତରେ ସେଇ ନାଗେଶ୍ୱର ଗଡ଼ତିଆ ମୋ ଦେହଟାକୁ ଝୋଡ଼ି ଝୋଡ଼ି ଖାଇଦେଲା। ଆଉ ସେ ମତେ ଧମକ ଦେଇ କହିଲା, ଏ କଥା ଯଦି ମୁଁ କାହା ଆଗରେ କହେ ତାହେଲେ ସେ ତମକୁ ମାରିଦବ। ଆଉ କିଛି ନ କହି ଯଦି ମୁଁ ଚୁପ୍ ରହିବି,
ଏକା 3 ଲକ୍ଷ ଟଙ୍କା ଲାଞ୍ଚ ଦେଇ ତମକୁ ଜେଲରୁ ମୁକାଳି ଦେଲା ସତ, ହେଲେ ମୀରାକୁ ତା ରଙ୍ଗ କୋଠିକୁ କିଏ ନେଇଗଲା?
ଓ ହେ ଭଗବାନ, ମୁଁ ଏ କଣ ଶୁଣୁଛି? ଆରେ, ଏ କଥା ଶୁଣିବା ଆଗରୁ ମୁଁ ଜାଣିପାରିଲିନି କେମିତି?
ଏ ମୀରା, ଆରେ ଏ ମୀରା, ଏବେ ବି ସମୟ ଅଛି, ତୁମେ ସେ ଛୁଆଟାକୁ ନଷ୍ଟ କରିଦିଅ। ମୁଁ ମଧ୍ୟ ସବୁ କଥାକୁ ଭୁଲିଯିବି। ଆମେ ପୁଣି ଥରେ ସଂସାର କରିବା।
ଏ ମୁଁ ପରା ମା। ସେ ଛୁଆ ଜାରଜ ଛୁଆ ହଉ କିମ୍ବା ସ୍ୱାମୀର ଔରସରୁ ହଉ, କୋଉ ମା କଣ କେବେ ତା ପିଲାକୁ ମାରିଦେବାକୁ ଚାହେଁ? କେବଳ ମା ଜାଣେ ଛୁଆ କଣ।
ତା ମାନେ ତମେ କଣ କହୁଛ ସେ ଛୁଆଟାକୁ ନଷ୍ଟ କରିବନି?
ନା, କୋଉ ପରିସ୍ଥିତିରେ ବି ନୁହଁ।
ତୁ ସେ ଜାରେ ଛୁଆଟାକୁ ଗର୍ଭରେ ଧରି ଏ ଘରେ ରହିପାରିବୁନି। ଗୋଟେ ଚରିତ୍ରହୀନ ଏ ଘରେ ରହିଲେ ମୋ ବଡ ବଡ ପାଣି ପାଇବେନି, ମୋ ଦେଇ ପିଠ ମାରା ହେବ। ଯେତେ ଶୀଘ୍ର ପାରୁଛୁ ତୁ ଏ ଘରୁ ବାହାରି ଯା।
ହେ ମୋହନ, ତମେ ବି ଚାହୁଁଛ ନା ମୁଁ ଏ ଘର ଛାଡି ଚାଲିଯାଏ?
ଇଚ୍ଛା ଥିଲେ ବି ମୁଁ ତମକୁ ରହିବା ପାଇଁ ଅନୁମତି ଦେଇପାରିବିନି, କାରଣ ମୁଁ ପୁରୁଷଟାଏ ପରା। ତମେ ଅନ୍ୟ ଦ୍ୱାରା ବଳାତ୍କାର ହେଲ, ମନକୁ ମୁଁ ବୁଝାଇ ଦେଲି, ହେଲେ ଗୋଟିଏ ଜାରଜ ପୁଅର ବାପାର ପରିଚୟ ଦେବା ପାଇଁ ମୋ ବିବେକ ମତେ ଧିକ୍କାର କରୁଛେ।
ଚାଲିଯା ରେ ମା, ଚାଲିଯା। ଆଜି ନହେଲେ ଏ ସାଇ ପଡ଼ିଶା କାଲି ବି ଜାଣିବେ, ସେମାନେ କେତେ ଟାହି ଟାପରା କରିବେ। ମୁଁ ଏକଥା ଜମା ସହିପାରିବିନି ମା, ମୁଁ ଏକଥା ଜମା ସହିପାରିବିନି।
ବାহ ମଉସା ବାହ, ବୋହୂଟା ଚରିତ୍ରହୀନ ହେଲା ଏଇଟା ଆପଣଙ୍କୁ ଦେଖାଗଲା, କିନ୍ତୁ କେଉଁ ପରିସ୍ଥିତି ଚରିତ୍ରହୀନ ସେଟା ଆପଣଙ୍କୁ ଦେଖାଗଲା ନାହିଁ। ବାହାରେ ଦୁନିଆ ବାହ, ଏଠି ସ୍ୱାର୍ଥ ଥିଲେ ମାଇ ମାଇ, ଆଉ ସ୍ୱାର୍ଥ ସରିଗଲେ ତମେ କିଏ ମୁଁ ଜାଣିନାହିଁ।
ନାଇଁ ନାଇଁ ଶିବା, ତୁ ଏମାନଙ୍କୁ କିଛି ବି କହନା। ଆରେ ମୁଁ ପରା ଏ ଘରର ବୋହୂ। ମୋ ସ୍ୱାମୀ ଆଉ ମୋ ଶ୍ୱଶୁରକୁ କିଏ ଅପମାନ କରିବ, ଏଇଟା ମୁଁ ସହିପାରିବି କେମିତି?
ଆଲୋ, ତତେ ଏଠି ଏମାନେ ମନକୁ ଯାହା ଆସୁଛି ତାହା କହିଯାଉଛନ୍ତି। ତୁ ସିନା ଚୁପ୍ ରହିପାରୁଛୁ, ହେଲେ ମୁଁ ଜମାରୁ ଚୁପ୍ ରହିପାରୁନି।
ହେ, ଆରେ ମୁଁ ପରା ଦୋଷୀ। ମୁଁ ଏଠି ନିର୍ଦ୍ଦୋଷ ବୋଲି ଯେତେ ଚିତ୍କାର କଲେ କିଏ ଶୁଣିବ? ବରଂ ଚୁପଚାପ ରହିବାଟା ବହୁତ ଭଲ।
ହଁ, ତୁ ଦୋଷ କରିଛୁ। ଏ ଲୋକଟା ସେଦିନ ଫାଶୀ ପାଇଥିଲେ ବହୁତ ଭଲ ହେଇଥାନ୍ତା। ତୁ ନିଜ ଚରିତ୍ରକୁ ବିକି ୟାକୁ ନୂଆ ଜୀବନ ଦେଇ ତୁ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛୁ।
ହଁ, ଅପରାଧ କରିଛି, ମସ୍ତ ବଡ ଅପରାଧ କରିଛି। ସେଦିନ ମତେ ଫାଶୀ ହୋଇଯାଇଥିଲେ ଭଲ ହୁଅନ୍ତା। ମୋ ସ୍ତ୍ରୀର ଇଜ୍ଜତ ବଦଳରେ ପାଇଥିବା ଏ ଜୀବନକୁ ନେଇ ମୁଁ ସାରା ଜୀବନ ବଞ୍ଚି ପାରିବିନି।
ହେ ମୋହନ, ସେଦିନ ତମକୁ ଫାଶୀ ହେଇଯାଇଥିଲେ ମୁଁ ବିଧବା ଜୀବନ ନେଇ ବଞ୍ଚି ପାରିନଥାନ୍ତି। ଆଉ ଆଜି
ମତେ ନୂଆ ଜୀବନ ଦେବାକୁ ଯାଇ ତମେ କୁହୁଲି କୁହୁଲି ମରୁଛ।
ଆଉ କାହିଁକି ଠିଆ ହେଲ ମା? ସାଇ ପଡ଼ିଶା ଜାଣିବା ଆଗରୁ ତୁ ଘରୁ ଛାଡ଼ି ଚାଲି ଯାଉନୁ କାହିଁକି?
ମୁଁ ଏ ଘର ଛାଡି ଆଉ ତମକୁ ଛାଡି ଚାଲିଯିବି ମୋହନ, ମୁଁ ସବୁଦିନ ପାଇଁ ଚାଲିଯିବି।
ସେଦିନ ଅଯୋଧ୍ୟା ଛାଡ଼ି ଚାଲିଯିବାକୁ ରାମଚନ୍ଦ୍ର ସୀତାକୁ ଆଦେଶ ଦେଇଥିଲେ, ହେଲେ ଆଜି ସ୍ୱୟଂ ଦଶରଥ ଅଯୋଧ୍ୟା ଛାଡ଼ି ସୀତାକୁ ବନବାସ ଯିବା ପାଇଁ ଯେତେବେଳେ ଆଦେଶ ଦେଇସାରିଲେଣି, ମୁଁ ତାଙ୍କ ଆଦେଶକୁ ଅବମାନନା କରିବି କେମିତି?
ଶୁଣିଲୁ ତ? ଆଲୋ, ଆଉ ଠିଆ ହେଲୁ କାହିଁକି? ଏମାନଙ୍କ ସିନା ମଣିଷ ପଡ଼ିଆ ନାହିଁ, ହେଲେ ଏ ସମାଜ ଆଖିରେ ଗୋଟେ ଗୁଣ୍ଡା ବଦମାସ ହେଲେ ବି ମୁଁ ମୋ ମାନବିକତାକୁ ଭୁଲି ଯାଇନି। ଆଲୋ ଚାଲ, ମୋ ଘରେ ରହିବୁ। ତୁ ଏ ଛୁଆକୁ ଦୁନିଆ ଦେଖେଇବୁ। ତୋର ଗୋଟେ ଭାଇ ପରି ମୁଁ ତୋତେ ସାରା ଜୀବନ ସୁରକ୍ଷା ଦେବି।
ହେ ଅଯୋଧ୍ୟା ରାମଚନ୍ଦ୍ର, ଆଜି ଏ ସତୀ ସୀତାକୁ ଅସତୀର ଆଖ୍ୟା ଦେଇ ରାଜା ଦଶରଥଙ୍କର ଆଦେଶ ହେଇଛି ଏ ଅଯୋଧ୍ୟା ଛାଡ଼ି ଯିବାକୁ। ଆଜି ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଦେଇଛନ୍ତି ଯେତେବେଳେ ମୁଁ ଆଉ ଏଠି ରହିବିନି। ସାରା ଜୀବନ ତମରି ସ୍ମୃତିକୁ ନେଇ ମୁଁ ବଞ୍ଚିବି। ହେଲେ ଯିବା ପୂର୍ବରୁ ତମକୁ ମୋର ଟିକିଏ ଅନୁରୋଧ, ମୁଁ କାନି ପାତୁଛି, ହେ ପତି ପରମେଶ୍ୱର, ତମ ପାଦ ଧୂଳି ମତେ ଦିଅ।
ହସିବା ମନା ମତେ, କାନ୍ଦିବା ମନା, ଯିବା ମନା ମତେ, ମରିବା ମନା। ହସିବା ମନା ମତେ, କାନ୍ଦିବା ମନା, ଯିବା ମନା ମତେ, ମରିବା ମନା। ମୁଁ ଏମିତି ମଣିଷଟିଏ, ନିଜ ଶବ ନିଜ କାନ୍ଧେ ବୋହେ। ମୁଁ ଏମିତି ମଣିଷଟିଏ, ନିଜ ଶବ ନିଜ କାନ୍ଧେ ବୋହେ। କରେ ଦଇବ ତତେ କି ଉତ୍ତର ଦେବ? ମିଛ କହିବି ନା ସତ କହିବି, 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 ମିଛ କହିବି ନା ସତ।
ନାଇଁ ମଉସା, ନାଇଁ, ମହେଶ କେବେ ବି ଏମିତି କାମ କରିପାରିବନି।
ସାରେ, ମୁଁ ପୁରା ମୋ ଆଖି ସାମ୍ନାରେ ଦେଖି ଆସିଛି, ସାନ ବାବୁ ନା ମୋହନର ଭଉଣୀକୁ ଧରି ମନ୍ଦିରରୁ ବାହାରି ଘରକୁ ଫେରୁଛନ୍ତି।
ନାଗେଶ୍ୱର ଗଡ଼ତିଆ ଯାହା କରେ ଠିଆ ଠିଆ।
ଆଉ ଜମା ଠିଆ ଠିଆ କରିପାରିବିନି ସାରେ, ଏବେ ଯାହା କରିବେ ଆଣ୍ଠେଇକି କରିବେ। ସେ ଟୋକି ନା ତୁମକୁ ତାକ ଦିନା ଦିନ ନଚେଇ ଦେବ।
ସେ କଣ ମତେ ନଚେଇବ? ମୁଁ ପୁରୁଣା ନଚେଇ ନଚେଇ ନଚେଇକି ତା ଥେଇଆ। ସେ ଘରେ ଖାଲି ପାଦ ଦଉ, ସେ ମୋ ରୂପ ଦେଖିବ।
ସେ ତୁମକୁ ବାଲ ଖାତିର କରିବ ସାରେ। ଏଇଠି ସେ ମୋନାଲି ପରିବାରର ସର୍ବନାଶ ଆପଣ କରିଛନ୍ତି। ଏ କଥା ଯଦି ସେ ମୋନାଲି ଜାଣେ ନା, ତୁମର ବଂଶୀ ଆଉ ବଜାଇ ଦେବନି।
ନାଗେଶ୍ୱର ଗଡ଼ତିଆ ଯାହା କରେ ଠିଆ ଠିଆ। ଏମିତିରେ ବି ସେ ମହେଶଟା ଉପରେ ମୋ ରାଗ ଅଛି। ଯଦି ସେ ମୋ ମୁଣ୍ଡକୁ ପିତ୍ତ ଉଠାଇଲା, ସେ ମୋ ମଣିଷକିଆ ରୂପ ଦେଖିବ।
ନା, ତୁମେ କିଛି କରିପାରିବନି, ତୁମର କିଛି କରିପାରିବ କି ହୋଇପାରିବନି। ଏମିତି ଠିଆ ହେଇଥିବ। ଆସିଗଲା କାଲ, କାଲ, ଆଉ ନାହିଁ ବେଳ। ଏବେ ପୁରା ବାଲ ଉପୁଡ଼ି ହେଇଯିବ ନିର୍ବାଲ।
ମୋନାଲି, ଏ ମୋ ବଡ ଭାଇ।
ଏଇଠି ଠିଆ ହୁଅ। ତୁ କେମିତି ଭାବିନେଲୁ ତତେ ବୋହୂର ସ୍ୱୀକୃତି ଦେଇ ଏ ଘରେ ଜାଗା ଦେବି ବୋଲି? ଜାତି ଗୋତ୍ର ଜଣା ନଥିବା ଜଣେ ଅଜଣା ଝିଅ କେବେ ଏ ଘରର ବୋହୂ ହୋଇପାରିବନି।
ମୋନାଲି କୋଉ ଛୋଟ ଛୋଟ ଜାତି ନୁହେଁ ଭାଇ। ହଁ, ଗରିବ ହେଇପାରେ, ହେଲେ ତାଙ୍କ ଆଭିଜାତ୍ୟ ପରମ୍ପରା ଆମ ଆଭିଜାତ୍ୟ ପରମ୍ପରା ଠାରୁ ଉପରେ।
ମହେଶ, ତୁ କଥା କହିବା ସୀମା ଟପି ଯାଉଛୁ। ଘରେ ରଖିବା ତ ଦୂରର କଥା, ଆବଶ୍ୟକ ପଡ଼ିଲେ ସମ୍ପତ୍ତିରୁ ବି କାନି କଡ଼ିଟେ ଦେବିନି।
ତୁମ ପାଇଁ ତମେ କିଏ? ବାପ ସମ୍ପତ୍ତିରେ ତମର ଯେତିକି ଅଧିକାର, ମୋର ମଧ୍ୟ ସେତିକି ଅଧିକାର। ମୁଁ ହଟ୍ କରି ଛଣେଇ ଦେବି।
ଦେଖନ୍ତୁ, ମୋ ପାଇଁ ଭାଇ ଭାଇ ଭିତରେ ଝଗଡ଼ା ହବାଟା ଠିକ ନୁହେଁ। ଭାଇ, ଥରେ ମହେଶ ମୋର ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି ମାନେ ଆଉ ପଛକୁ ଫେରିବା ମୋ ପାଇଁ ଅସମ୍ଭବ। ଭାଇ, ତମେ ରାଗ ଶାନ୍ତ କରି ତାଙ୍କ ଭୁଲକୁ ଟିକେ କ୍ଷମା କରିଦିଅ। ଦେଖିବ, ମୁଁ ଏ ଘରେ ଭଲ ବୋହୂ ପରି ବୋହୂଟି ହେଇ ରହିବି।
ତୁ ମହେଶର ସ୍ତ୍ରୀ ହୋଇପାରୁ, ହେଲେ ସମ୍ପର୍କରେ ତୁ ମୋର କେହି ନୁହେଁ, ମୁଁ ତୋର କେହି ନୁହେଁ।
ସେ ସେମିତିଆ କାମ କରୁଛି ନା, ସେଥିପାଇଁ ଯିଏ ନା ସେ ଚିଡ଼ିବ ଆଉ।
ତମେ ଚୁପ୍ କର। ଆରେ ଘର ଭଙ୍ଗା ଟାଉଟର, ଆମ ଘରେ କଜଳ ପାତିଆ ଭଦ୍ରଲୋକ ହେବା ପାଇଁ ଆମେ ତମକୁ ଡାକି ନାହୁଁ।
ମହେଶ, ସିଏ ଆମ ଗୁରୁଜନ, ତାଙ୍କୁ ଏବେ ଏମିତି ବ୍ୟବହାର କରିବାଟା ଜମା ବି ଠିକ ନୁହେଁ।
ବୁଝା, ତାକୁ ଭଲ କରି ବୁଝା। ଏ ଶଳା କାଣ୍ଡ ଜ୍ଞାନ ନାହିଁ କି ରେ? କାହା ସହିତ କେମିତି ଗୋଟେ କଥାବାର୍ତ୍ତା କଣ ହୁଏ, ଭଲ କରି ବୁଝା ତାକୁ।
ଆରେ ଚୁପଚାପ ତୁ ଏଇଠି ଯିବୁ ନା ଠିଆ ଗୋଇଠା ଖାଇବୁ?
ମହେଶ, ତୁ ଭୁଲି ଯାଉଛୁ ଗାନ୍ଧିଆ ସାହୁ ମୋ ଅତିଥି।
ହଁ, ମୁଁ ଜାଣିଛି ସେ ତମ ଅତିଥି, ତା ବୋଲି ନୁହଁ ଯେ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବି।
ମହେଶ, କଣ ହଉଛି ଏସବୁ? ଦେଖନ୍ତୁ, ତାଙ୍କ ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ତାଙ୍କ ଉପରେ ଜମା ବି ରାଗନ୍ତୁନି।
ତମେ ଏମାନଙ୍କୁ ଜାଣିନ ମୋନାଲି, ମୋ ଭାଇ ରାବଣ ଠାରୁ କୌଣସି ଗୁଣରେ କମ ନୁହଁ, ଆଉ ଏ ଗନ୍ଧିଆ ସାହୁ ମନ୍ଥରା ଠାରୁ ନିକମ୍ମା ନୁହଁ।
You rascal, ମୁଁ ତୋତେ ଏଇଠି ସୁଟ୍ କରିଦେବି।
ନାଇଁ, ତାଙ୍କୁ ମାରନ୍ତୁନି। ତାଙ୍କ ବିନା ମୁଁ ଜମା ବି ବଞ୍ଚି ପାରିବିନି। ଏ ମହେଶ, ତାଙ୍କ ସାଙ୍ଗରେ ଯୁକ୍ତି ନ କଲେ ହୁଅନ୍ତା କି?
ନେଇଯା, ନେଇଯା ତାକୁ, ଘରେ କାଣି ପଣତରେ ବାନ୍ଧି ରଖ, ନହେଲେ ନକ୍ସଲଟାର ଜୀବନ କେତେବେଳେ ମୋ ହାତରୁ ଚାଲିଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଚାଲ ଗାନ୍ଧିଆ।
ଠିକ ଅଛି, ଚାଲ ଯିବା।
ଏଠି ଆସି ସବୁ ଦେଖି ସାରିଲା ପରେ ମୁଁ ସବୁ ବୁଝିପାରୁଛି, ଏଇଟା ଗୋଟେ ମଣିଷ ସମାଜ ନୁହେଁ, ଏଇଟା ଗୋଟେ ହିଂସ୍ର ଜନ୍ତୁ ମାନଙ୍କ ଚିଡ଼ିଆଖାନା।
ତମେ ଜମା ଡରନି ମୋନାଲି, ମୁଁ ପରା ତମ ପାଖରେ ଅଛି। ତମ ଦେହରେ ପତ୍ର କେହି ପଡ଼ିବାକୁ ଦେବିନି।
ଏ ସେ ବିଶ୍ୱାସ ମୋର ତମ ଉପରେ ଅଛି, ନହେଲେ ମୁଁ କଣ ବାପା ମାଙ୍କ କଥା ନ ମାନି ତମ ସାଙ୍ଗରେ ଚାଲି ଆସିଥାନ୍ତି?
ଓ ମାଇ ସୁଇଟହାର୍ଟ, ଏଠି ଯଦି ଏମିତି ଗପୁଥିବା ଜଲ୍ଦି ରାତି ପାଇଯିବ, ପରେ ଆଉ କିଛି ହେଇପାରିବନି।
ଆଉ କିଛି? ଆଉ କିଛି ମାନେ କଣ?
ସବୁ କଥା କଣ ଏଇଠି କହିହବ? ଭିତରକୁ ଚାଲ।
ତତେ କେତେ ଭଲ ପାଏ ପଚାରିବୁ କେବେ ଯଦି, ଗୋଟେ କଥା କହିବି ମୁଁ, ତୋ ବିନା ମରିଯିବି।
ଆଖି ପଲକରେ ରଖିଛି ରେ ତତେ ବନ୍ଦୀ।
ମୋ ପିଛା ଛାଡୁନୁ। ମତେ କନ୍ଦାଇବା ପାଇଁ ତତେ କଣ ଏତେ ଭଲ ଲାଗୁଛି? ଛାତିର କୋହକୁ ସିନା ଛାତିରେ ଚାପି ରଖିଛି, ହେଲେ ଆଖିର ଲୁହକୁ ଆଖିରେ ଜମା ବାନ୍ଧି ପାରୁନି। କାହିଁକି ରେ ସମୟ, କଣ ପାଇଁ ତୁମେ ମୋ ପ୍ରତି ଏମିତି ଛାଉଁ ସାଜୁଛ?
ମୋହ, ତମେ ମଦ ପିଉଛ?
ଛାତିର କଲିଜାଟା ଛାତିକୁ ଧୋକା ଦେଲା ପରେ, ନିଶ୍ୱାସଟା ବିଶ୍ୱାସକୁ କୁଠାରଘାତ କଲା ପରେ, ଏ ମଦ ପରା ମୋର ବଞ୍ଚିବାର ରାସ୍ତା ପାଲଟିଛି।
ଏସବୁ ପାଇଁ ତମେ ମତେ ଦାୟୀ କରୁଛ ନା?
ନା, ମୁଁ କାହାକୁ ଦାୟୀ କରୁନି। ମୁଁ କେବଳ ମୋ ଭାଗ୍ୟକୁ ଧିକ୍କାର କରୁଛି। ଭୁଲିବାକୁ ସତ ଚେଷ୍ଟା କରୁଛି ତମକୁ, ହେଲେ ଭୁଲି ପାରୁନି। ବଞ୍ଚିବାକୁ ଚେଷ୍ଟା କରୁଛି, ହେଲେ ବଞ୍ଚି ପାରୁନି।
ମୁଁ ତମର ଏମିତି ଅବସ୍ଥା ଦେଖିପାରୁନି ମୋ। ତମେ ଘର ଭିତରେ ଗୁମସୁମ ହେଇ ରହୁଛ, କାହାକୁ କିଛି ବି କହୁନ। କେତେବେଳେ ଖାଉଛ ତ କେତେବେଳେ ଉପାସରେ ଶୋଇ ପଡୁଛ। ଏସବୁ ଦେଖି ମୁଁ ସହିବି କେମିତି?
କାହିଁକି ମୋ ପ୍ରତି ଏତେ ତୁମର ଆନ୍ତରିକତା? କଣ ପାଇଁ ମୋ ପ୍ରତି ଏତେ ଦରଦ? ମୁଁ ତୁମର କିଏ କି?
ଏ ଦେହଟାକୁ ସିନା ଆଉ ଜଣେ ଜୋର ଜବରଦସ୍ତି ଅକ୍ତିଆର କରିନେଲା, ହେଲେ ଏ ମନଟା ପୁରା ତମ ପାଖରେ ବନ୍ଧା ପଡିଛି। ସେଦିନ ତମେ ମୋ ହୃଦୟରେ ଯେମିତି ଥିଲ, ଆଜି ବି ଠିକ ସେମିତି ଅଛ।
ସେଇଥିପାଇଁ ନାରୀ, ନାରୀ ଲୋ, ତୋର କେତେ ରୂପ, ପୁଣି କେତେ କାହାଣୀ। ସେଇଥିପାଇଁ ତତେ ଶାସ୍ତ୍ର କୁହେ, ନାରୀ ନୁହଁ ତୁ ମାୟାବିନୀ।
ତମେ ମତେ ଏମିତି କଣ କହୁଛ? ଏଥିରେ ମୋର ଭୁଲ କଣ? ତମ ମଝିଆ ଭାଇ ମତେ ଜୋର ଜବରଦସ୍ତି ବଳାତ୍କାର କରିସାରିଲା ପରେ ଏ କଳଙ୍କିତ ଦେହଟାକୁ ତମ ଭଳି ଠାକୁର ସେବାରେ ଲଗେଇଥାନ୍ତି କେମିତି?
ସେଇଥିପାଇଁ ତମେ ମୋ ମଝିଆ ଭାଇକୁ ବାହା ହେବା ପାଇଁ ରାଜି ହେଇଗଲ ନା?
ମୋ ପାଖରେ ଆଉ ଦ୍ୱିତୀୟ ରାସ୍ତା କିଛି ବି ନଥିଲା। ଏ ଦେହଟାକୁ ତମ ମଝିଆ ଭାଇ ଯୋଡ଼ି ଯୋଡ଼ି ଖାଇସାରିଲା ପରେ କେମିତି ମୁଁ ତମକୁ ବିବାହ କରିବା ପାଇଁ ରାଜି ହେଇଥାନ୍ତି?
ଜୀବନ ସାଥୀକୁ ପାଇ ତମେ ତ ଏବେ ବହୁତ ଖୁସିରେ ଥିବ ନାଇଁ?
ତମେ କଣ ଜାଣିପାରୁନ ମୁଁ ଏଠାରେ କେତେ ଖୁସିରେ ଅଛି, କେତେ ଶାନ୍ତିରେ ଅଛି?
ନା, ମୋର ଜାଣିବାର କୌଣସି ଆବଶ୍ୟକ ନାହିଁ। ଯା, ଆଉ କେବେ ବି ମୋ ସାମ୍ନାକୁ ଆସିବାକୁ ଚେଷ୍ଟା କରିବନି।
ତମ ଭାଇ ଏବେ ଘରେ ନାହାନ୍ତି। ଆସ ମା, ମୁଁ ତମକୁ ମନ ଭରି ଦେଖିନି, ପ୍ରେମିକା ହିସାବରେ ନୁହେଁ, ଗୋଟେ ମା ହିସାବରେ। ହଁ ମା, ପ୍ରେମିକାରୁ ମୁଁ ତମ ସ୍ତ୍ରୀ ହେଇପାରିଲିନି, ହେଲେ ମା ତ ହେଇପାରିବି। ମା ହେ, ତମ ଆଖିରୁ ଝରୁଥିବା ଅମାନିଆ ଲୁହକୁ ଏଇ ପଣତ କାନିରେ ପୋଛି ତ ପାରିବି।
ସେ ଲୁହ ଆଉ ଶୁଖିବନି, କାହିଁକି ବୃଥା ଚେଷ୍ଟା କରିବ?
ଏଇଟା ହଉଛି ଗୋଟେ ମାର ପଣତ। ମା ପଣତରେ ସିନା ତମ ଆଖି ଲୁହ ଶୁଖିବନି, ତାଠାରୁ ଦାମୀ ଜିନିଷ ଏ ସଂସାରରେ ଆଉ କଣ ଅଛି? ଆସ ମା, ଥରୁଟିଏ ତମେ ମୋ କୋଳକୁ ଆସ। ଆସ ମା, ଆରେ ଆସ।
ଆରେ ଜହ୍ନ, ଆରେ ଜହ୍ନ, ଆରେ ଜହ୍ନ, ଆରେ ଜହ୍ନ, ଆରେ ଜହ୍ନ,
ବାহ ବାହ ବାହ, ପ୍ରେମ ଏଯାଏ ସରିନି। ସେଇଦିନ ତାହେଲେ ତୁ ମତେ ମିଛି ମିଛିକା ବାହା ହେଇଥିଲୁ ନାଇଁ? ଚରିତ୍ରହୀନା ବେଶ୍ୟା।
ତମେ ଏମିତି କଣ କହୁଛ?
ମଝିଆ ଭାଇ, ନିଜ ପାଟିକୁ ଲଗାମ ଦିଅ। ସହିବାର ସୀମା ଟପିଗଲାଣି, ଏଣିକି ଆଉ ସହିପାରିବିନି।
ପ୍ରେମିକାକୁ କହିଲେ ପ୍ରେମିକ ଏଠି ପଶି ଯାଉଛି। ଆବେ, ତୁ ତା ସହିତ ଯଦି ଭାବ କାଟି ନ ପାରୁଛୁ, ତାହେଲେ ତୁ ବାହା ହେଇଯାଉନୁ।
ମଝିଆ ଭାଇ, ତୁ ଗୋଟେ ବଡ ମସ୍ତ ଲୁଙ୍ଗୁଡା ବେ। ତୋ ଭଳିଆ ମୁଁ ଲୁଙ୍ଗୁଡା ନୁହଁ ଯେ ପର ସ୍ତ୍ରୀ ପର ଝିଅ ଉପରେ ନଜର ପକେଇବି। ସାଲା ଲୁଙ୍ଗୁଡା।
କଣ କହିଲୁ? ମୁଁ ଲୁଙ୍ଗୁଡା?
ହଁ, ତୁ ଗୋଟେ ମସ୍ତ ବଡ ଲୁଙ୍ଗୁଡା ବେ।
ହାରାମଜାଦା।
ଆରେ, ତମେ ଏ କଣ କରୁଛ? ବାପା, ଭାଇ, ବାପା, ବାପା, ବାପା!
ଆରେ, ଏସବୁ କଣ ହେଇଛି ମନ୍ଥନ?
ଇଏ ମହକ ମୋ ସ୍ତ୍ରୀକୁ କୁଣ୍ଡେ ଧରି କିସ୍ କରୁଥିଲା। ଆଉ ମୁଁ କହିବାରୁ ମତେ ମାର ନ ମାର, ଏହାର ବିଚାର କରନ୍ତୁ, ନଚେତ ଏ ଘରେ ପ୍ରଳୟ ସୃଷ୍ଟି ହେବ, ପ୍ରଳୟ।
ତମେ ଦି ଭାଇ ଯଦି ଏ ଘରେ ଏମିତି ହବ, ଏ ସାହି ପଡ଼ିଶା କଣ କହିବେ?
ସାହି ପଡ଼ିଶାରେ ଏଇଟା କୋଉ ଇଜ୍ଜତଟା ରଖିଛି?
ଓହୋ, ତୁ ତ ନହେଲେ ଇଜ୍ଜତଟାକୁ ଟେକି ଧରିଛୁ ଆଉ।
ତୁ ଟେକିକି ଧରିଥା, ମୁଁ ଏ ଘର ଛାଡି ଚାଲି ଯାଉଛି।
ନା, ଏ ଘର ଛାଡି କେହି ଯିବା ଆବଶ୍ୟକ ନାହିଁ। ବରଂ ମୁଁ ମୋ ବଡ ପୁଅକୁ ନେଇ ଏ ଘରୁ ଚାଲି ଯାଉଛି।
ବାପା, ବାପା, ଭାଇ।
ଭାଇରେ, ତମେ ଦି ଜଣ ମୋ ଦି ଆଖିର ଜ୍ୟୋତି। ତମେ କେହି ଜଣେ ଘର ଛାଡ଼ି ଚାଲିଗଲେ ମୁଁ ବଞ୍ଚି ପାରିବିନି।
ବାପା, ଭାଇ, ମତେ ବିଶ୍ୱାସ କରନ୍ତୁ, ମୋ ସହିତ ମୋର ପ୍ରେମିକ ପ୍ରେମିକାର ସମ୍ପର୍କ ନୁହେଁ, ମା ପୁଅର ସମ୍ପର୍କ। ମୋ ପୁଅ ଏ ଘରୁ ଚାଲି ଯାଉଛି, ମୋ ପୁଅକୁ ଅଟକାଅ, ତାକୁ ଏ ଘରୁ ଯିବାକୁ ଦିଅନି ବାପା, ତାକୁ ଏ ଘରୁ ଯିବାକୁ ଦିଅନି।
ମଝିଆ ଭାଇ, ମୁଁ ତମ ଦି ଜଣଙ୍କ ମଝିରେ କଣ୍ଟା ହେଇଥିଲି ନା, ସେ କଣ୍ଟା ଆଜିଠୁ ଆପେ ଆପେ ହଟିଗଲା। ଆସୁଛି ବାପା, ମୋ ଅନ୍ଧ ଭାଇର ଟିକେ ଯତ୍ନ ନେବ ଆଉ ଧୀରେ ଧୀରେ ମୋ କଥା ମନରୁ ପାସୋରି ଦବ। ଏଥର ମତେ ବିଦାୟ ଦିଅ ବାପା, ବିଦାୟ ଦିଅ।
ଆରେ ମୋହନ, ଆରେ କୋଉଠିକୁ ଯିବୁ? କୋଉଠି ଯିବୁ ରହିବୁ? ଏତେ ବଡ ଦୁନିଆରେ ମୁଣ୍ଡ ଗୁଞ୍ଜିବାକୁ ତୋତେ କିଏ ଜାଗା ଦବ? ତୁ କୋଉଠି ରହିବୁ?
ଏତେ ବଡ ଦୁନିଆରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଅଭାବ ହବନି ବାପା। ମୁଁ କଣ ଛୋଟ ପିଲା ହେଇକି ଅଛି? ମୁଁ ପରା ବଡ ହେଇଗଲିଣି। ମୁଁ ଏ ଘରୁ ବାହାରି ବଞ୍ଚି ପାରିବି ବାପା, ବଞ୍ଚି ପାରିବି।
ବାପା, ମୁଁ ତୁମକୁ ନେଉରା ହଉଛି, ମୋ ପୁଅକୁ ଏ ଘରୁ ଯିବାକୁ ଦିଅନି, ଯିବାକୁ ଦିଅନି।
ଏଠି କିଏ ସେ ବୁଝିବ ତମ ସମ୍ପର୍କର ମୂଲ୍ୟ? ଯିଏ ତ ବୁଝିବା କଥା ସିଏ ବୁଝିଲାନି, ଆମେ କଣ କରିପାରିବୁ?
ଆମେ ଇଚ୍ଛା କରିବି କିଛି କରିପାରୁନୁ।
ବାପା।
ଆସୁଛି ମଝିଆ ଭାଇ। ମୁଁ ତମ ଦି ଜଣଙ୍କ ମଝିରେ କଣ୍ଟା ହେଇଥିଲି ନା, ସେ କଣ୍ଟା ଆଜିଠୁ ଆପେ ଆପେ ହଟିଗଲା। ମତେ ବିଦାୟ ଦିଅ ବାପା, ମତେ ବିଦାୟ ଦିଅ। ଆଉ ଏବେଠୁ ତୁମେ ଦି ଜଣ ଖୁସିରେ ସଂସାର କର।
ନାଇଁ ମୋହନ, ନାଇଁ।
ଖୁସିରେ ସଂସାର କର। ଆସୁଛି ବାପା, ମୋ ଅନ୍ଧ ଭାଇର ଟିକେ ଯତ୍ନ ନେବ ଆଉ।
ହେଇଛି ଆଉ ଠିକ ତୋରି ପରି।
ଏଇ ତ ଦୁଃଖିନୀ ଜୀବନର ଆଲୋକର ଶିଖା। ଆଉ ଏହାର ମୁହଁକୁ ଚାହିଁ ଚାହିଁ ମୋ ଜୀବନର ସବୁ ଦୁଃଖ କଷ୍ଟ ଭୁଲି ଯାଇଛି।
ଦୁଃଖର ଦିନ ବେଶୀ ଦିନ ନୁହେଁ ମୀରା, ତୋ ଜୀବନରେ ସୁଖର ସୂରୁଜ ଉଇଁବ।
ହେଲେ ଶିବା, ମୋ ମୋହନ ସେ କଣ ମତେ ତାଙ୍କ ପାଖକୁ ଫେରେଇ ନେବେ?
ଆଲୋ ଏ ମୀରା, ମୀରା ବିନା ମୋହନର କାହାଣୀ ଅଧା। ମୋ ମନ କହୁଛି ତୋତେ ସେ ନିଶ୍ଚୟ ଫେରି ନେବେ। ଦିନ ଆସିବ, ସେ ନିଜେ ତୋତେ ତାଙ୍କ ଘରକୁ ନେଇଯିବେ।
ଶିବା, ତୁ ସତ କହୁଛୁ?
ହେଲେ ଆଉ ତୁ ଫେରିବୁନି ରେ। ବିନା ପାସପୋର୍ଟ, ବିନା ଟିକେଟରେ ଉପରକୁ ଯିବୁ ବେ। ଏ ବାବା।
Yes boss.
ଧରରେ ତାକୁ।
ରାଉଡି ରେଖା ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେଇଛି। ମତେ ଆଉ ଗୋଟେ ମୁଣ୍ଡ ନେବା ପାଇଁ ଜମାରୁ ବାଧ୍ୟ କରନା।
ଶଲା, ଧର୍ମାଶୋକରୁ ଚଣ୍ଡାଶୋକ ପାଲଟିଛୁ ନା ଶଲା? ତୋ ପାଇଁ ମୁଁ ତୋତେ ଛାଡ଼ିଦେବି? ଶଲା, ତୋ ପାଇଁ ମୋ ଧନ୍ଦା ମାନ୍ଦା ହେଇଛି। ଶଲା, ତୁ ମତେ ବର୍ବାଦ କରିଦେଇଛୁ। ମୁଁ ତୋତେ ଛାଡ଼ିବିନି ରେ।
ନାଇଁ ନାଇଁ, ତୁ ମୋ ଶିବାକୁ ମାରନା, ତୁ ତାକୁ ଛାଡ଼ିଦେ, ଆମେ ଟିକେ ଶାନ୍ତିରେ ବଞ୍ଚିବୁ।
ଶାନ୍ତିରେ ବଞ୍ଚିବୁ? ହାରାମଜାଦି, ତୁ ମତେ ଚକମା ଦେଇ ଏ ଟୋକା ସହିତ ରାତି ଅଧିଆ ଚାଲି ଆସିଲୁ। ଖାଲି ପଇସା ତ ଠନ ଠନ ନେଲୁ, ମତେ ଲଣ୍ଠନ ଦେଖେଇଦେଲୁ ବେ।
ରାଉଡି ରାକା, ମୁଁ ପୁଣି ଥରେ ତୋ ରଙ୍ଗ କୋଠିକୁ ଫେରିଯିବି, ହେଲେ ତୁ ମୋ ଶିବାକୁ ଛାଡ଼ିଦେ, ଛାଡ଼ିଦେ ମୋ ଶିବାକୁ।
ତୋ ପରି ରିଜେକ୍ଟ ମାଲକୁ ନେଇ ମୁଁ କଣ କରିବି ରେ?
ଖାଲି ଅର୍ଡର ଦିଅନ୍ତୁ ଆଜ୍ଞା, ଏଇଟା ପାଇଁ ପିସ୍ ପିସ୍ କରି ଆଣିଦେବୁ।
ନାଇଁ।
ଶଳାର ଡେଡ୍ ବଡିଟାକୁ ନେଇ ବିଲୁଆ ଶାଗୁଣାକୁ ବାଣ୍ଟି ଦବୁ।
ରହରେ, ଏ ଶଳାଟା ମୋ ହାତରେ ମରିବ, ଗଡି ପାଇଁ ଗଡ ପାଇଁ ମରିବ।
ନାଇଁ, ମୁଁ ତୋତେ ନେହୁରା ହଉଛି, ତୁ ମୋ ଶିବାକୁ ଛାଡ଼ିଦେ, ମୁଁ ତୋ ଗୋଡ଼ ତଳେ ପଡୁଛି।
ଏ ମୀରା, ଏ ଶୈତାନର ଗୋଡ଼ ତ ପଡ଼ନି। ଅବେ ଅନ୍ନା, ଦମ ଅଛି ତ ତୋ ଲୋକଙ୍କୁ କହ, ମୋ ହାତ ଖୋଲିଦେବେ। ଦେଖିବା କିଏ କେତେ କାହା ମା କ୍ଷୀର ପିଇଛି।
ଆବେ ଶଳା, ତୁ ଏକା ମା କ୍ଷୀର ପିଇଛୁ, ମୁଁ ପିଇନି? ଶଳା, ମୋର ଲୁଣ ଖାଇ ମୋ ସହିତ ଦୁଶ୍ମନୀ କଲୁ, ମୁଁ ତତେ ଛାଡ଼ିବିନି ରେ। ରାଉଡି ରେଖା, ଡାକିନି ଅଣ୍ଡିରା ଫୁଲ ମାର୍କା।
ନାଇଁ।
ମୁଁ ବଞ୍ଚିବିନି ଏଣିକି ତୁ ନିଜକୁ ନିଜେ ସଂଗ୍ରାମ କରିବା ଠିକ
ଶିବା,
ପ୍ରମାଣ କରିଦେ ଯେ ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ। ପାପ ଶରୀର ସଂଧାରଣ ପାଇଁ ନାରୀ ବି ପିନ୍ଧିପାରେ ଦିନେ ରକ୍ତର ସିନ୍ଦୁର।
ହେ ଶିବା, ଠକିଦେଲୁ ନା ମତେ।
ହେଲେ ହତଭାଗିନୀଟା କେମିତି ବଞ୍ଚିବ? କେହି ଥରେ ବି ଭାବିଲେନି। ଠିକ ଅଛି, ହେ ଶିବା, ମୁଁ ଆଜି ତୋ ଶବକୁ ହିଁ ସଫା କରିବି। ମତେ ଯିଏ ମାରିଛି, ମୁଁ ତାରି ରକ୍ତରେ ହୋଲି ଖେଳିବି।
ହେଇଟି ମେନକା, ତୁ ଗୋଟାକ ଯାକ ନା ମୋର। ହେ ମୋ ହାରମଣି, ହେ ମୋ ଗେଲମଣି, ହେ ମୋ ସୁନା ଧନ, ତୁ ମୋ ପ୍ରାଣ ସଜନୀ, ଆ ଲୋ ଏଠାକୁ ଆ।
ओ मेरे दिल की धड़कन, ओ मेरी जाने मन, ବାହାରକୁ ବାହାରି ଆସ ସୁନ୍ଦରୀ।
ତୁ ଯେମିତି ବେଶରେ ଅଛୁ, ଯେତିକି ପିନ୍ଧିଛୁ, ସେଇ ସେ ଚାଲିଆ। ମୁଁ ତତେ ନା ଫଟୋ ବସାଇ ନାଗେଶ୍ୱର ମନ୍ଦିରକୁ ନେଇ ଫୁଲମାଲା ଦେଇ ବାହା ହେବି ଲୋ।
ନା ଧନ, ସେମିତି ଆସନି। ମୁଁ ଯୋଉ ଦେଇଥିଲି ନା ଶାଢ଼ୀ, ସାୟା, ବ୍ଲାଉଜ ସବୁ ପିନ୍ଧିକି ଯତ୍ନରେ ଆସ।
ଏତେ ରାତିରେ କି ଡାକୁଛ, କବାଟ ଖୋଲ। ଏତେ ରାତିରେ କିଏ ଡାକୁଛ, କବାଟ ଖୋଲ। ହନୁମାନ କଟଲା ଗୋଡ଼ଉଛି, ଗଛରେ ପାଚିଛି ବେଲ। ହନୁମାନ କଟଲା ଗୋଡ଼ଉଛି, ଗଛରେ ପାଚିଛି ବେଲ। ଏତେ ରାତିରେ କିଏ ଡାକୁଛ, କବାଟ ଖୋଲ।
ଏ ପାଚିଲା ବେଲ। ସେ କେମିତି ଦେଖାଯାଉଛି?
ଇସ୍, ଇ ମା ଗେଞ୍ଜ ଡାର୍ଲିଂ, ତମେ ନା ଆଜି ପୁରାପୁରି ଏ ବେଶରେ ରାଜକୁମାର ପରି ଦେଖାଯାଉଛ।
ଏ ମେନକା, ଆଉ ମୁଁ କେମିତି ଦେଖାଯାଉଛି?
ତମେ ପୁରାପୁରି ଜଙ୍ଗଲର ବିଲୁଆ ବେକରେ ଯେମିତି ଫୁଲମାଳ ପକେଇଲେ ଦେଖାଯାଏନ, ତମେ ପୁରାପୁରି ସେମିତି ଦେଖାଯାଉଛ।
ଏ ରାଣ୍ଡି ଛୁଆ, ଏ 6000 ଟଙ୍କା ଦେଇ ମେକଅପ୍ ହେଇଛି, 12,000 ଟଙ୍କା ଦେଇ ଏ ଡ୍ରେସ୍ କିଣି ବର ବେଶ ସାଜିଛି।
କୋଉ ପାର୍ଲରକୁ ଯାଇଛ?
ଖାଲି ତୋ ଆଖିରେ ମୁଁ ବିଲୁଆ ପରି ଦେଖାଯାଉଛି।
ଶଳା, ତୋ ମୁହଁକୁ କେବେ ଆଇନାରେ ଦେଖିଛୁ? ଶଳା, ତୋ ହାତରେ ହାତ ଗଣ୍ଠି ନୁହଁ ବେ ଶଳା, ହାତ ଗଣ୍ଠି ପଡ଼ିବ।
ହେଇଠି ବାପା, କହିଦଉଛି ତତେ ନା ମୁଁ ଥାନାରେ ପୁରାଇବି। ଆଉ ମୁଁ ହଉଛି ମନ୍ତ୍ରୀ ପାଖ ଲୋକ, ଆଉ ଏ ନରେନ୍ଦ୍ର ମୋଦି ମୋ କ୍ଲାସମେଟ, ଆଉ ମୋହନ ମାଝୀ ନା ଏ ମୋ ତଳ ବେଞ୍ଚ। ଗୋଟିଏ ଫୋନ ନା ତୋତେ ଥାନାରେ ପୁରାଇବି।
ଶଳା, ମତେ ଥାନାରେ ପୁରେଇବୁ? ଶଳା, ତୋର ଏତେ ଦମ, ମତେ ପୁରେଇକି ଦେଖା।
ଧନ, ଆଜି କଣ ଖାଇନା ନା କଣ ବ? କି ବାଳ ବାହାଘର ତମେ ହବ, ପାଟିରୁ କଥା ବାହାରୁନି।
କଥା ବାହାରୁନି, କଣ କରିବି ଆଉ? ଏ ଶଳା ଯିବ ଏବେ ଥାନାକୁ, ତା ପଛ ପଟୁ କଥା ବାହାରୁନି।
କିଏ ମତେ ଥାନା ପୁରେଇବ? କିଏ ଅଛି ମୋ ଦମ? କାହାର ଦମ ଅଛି ରେ ମତେ ହାତରେ ହାତ କରି ଥାନାକୁ ପୁରାଇବ?
ପୋଲିସ ବାଲା।
ମୁଁ ଶଳାଟି ତୋ ହାତରେ ହାତ କଡ଼ି ପକାଇବି।
କଣ କିଏ ଶଳା ଶ୍ୱଶୁର ପୁଅ, ସେ 2 ଟଙ୍କିଆ କନେଷ୍ଟବଳ ଦେଖ, ସେ ପୁଣି କହୁଛି ମତେ ହାତ କରିବ। ତ କହିବେ।
କଣ କହିଲୁ ବେ?
ଆଉ ଦିଟା ପୋଲିସ ବାବୁ।
ତୋ ଚାକିରି ଖାଇଦେବି।
ଗୋଟିଏ ଫୋନ କରିବି ମନ୍ତ୍ରୀ ପାଖକୁ, ସେ ତ ସସ୍ପେଣ୍ଡ ହେବ, ସସ୍ପେଣ୍ଡ।
ବାଳ ଉପାଡ଼ି ପକେଇବୁ।
ଏଇଠି ଥାନା ବାବୁ, ଶଲା ମୁହଁଟା ଫୁଲ ଇସ୍ପାତ, ଆଉ ପଛ ପଟଟା ଶନିପାତ।
ଶନିପାତ।
ଶଲା ପିଚାକୁ ପିଚା ଦି ବାଡି ଲଗେଇ ଦିଅନ୍ତୁ, ପିଲା ଦୌଡ଼ି ଦୌଡ଼ି ଶଲା ସିଧା ଭ୍ୟାନକୁ ଯିବ।
ଏବେ ଶଳା କଣ କହିଲୁ? ଏ ମତେ ମାଡ଼ ମାରିବ ଆଉ ମୁଁ ଭୟଙ୍କର ଯାଇ ଦୌଡ଼ି ଦୌଡ଼ି ଚାଲିଯିବି। ଶଳା, ଏ ଜନ୍ମରେ କେହି ଜନ୍ମ ହେଇନି ବେ, ମୁଁ ଦୌଡ଼ି ଦୌଡ଼ି ତା ଭେଣକୁ ଚାଲିଯିବି। କିଏ ମତେ ଥାନାକୁ ନେବ ବେ? ଏମାନଙ୍କର ମୁଁ ଶସ୍ତା ଲୋକ ନୁହଁ। ଏ ସହରରେ ମୋର ଗୋଟେ ଖ୍ୟାତି ଅଛି।
ବାଳଟା ଅଛି।
ଖାତି
ନା ବାଳ
ଅଛି ନା ଖାତିର ମୋର।
ପୋଲିସ ବାବୁ, ନିଶ୍ୱାସ ବନ୍ଦ କରି କରି ପିଟ।
ଏଇଠି ମେନକା, ତତେ ବାହା ହେବି ନା ମୁଁ ବରବସ ସାଜିଥିଲି, ତୁ ବି ମୋ ବିପକ୍ଷରେ ହେଲୁ ଆଉ ତୁ ମତେ ଥାନାକୁ ପୁରେଇବୁ, ଏମିତି କେମିତି ହେଲା ଲୋ?
ହ୍ୟାଲୋ, ପାର୍ଲର ଯାଇକି ସଜବାଜ ହେଇକି ଆଇଥିଲା। ଯା ଶଳା, ପୋଲିସ ଷ୍ଟେସନକୁ ନେଇଯା।
ଶଳା, ଥାନାକୁ ଯିବୁ ନା ବାଡି ପୁରେଇ ଦେବି।
ନା, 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 ନା।
ଲଗାଅ।
ଜମା ପୁରାଣ ରେ ବାପା।
ଫାଟିଯିବ।
ଯେତିକି ପୁରେଇନି ମୋ ପିଚା ବାହାରି ପଡ଼ିଲାଣି, ଆଉ ସମ୍ଭାଳି ପାରିବିନି ରେ ବାପା। ଆଉ ଯଦି ମାରିବୁ ନା, ମୋ ପ୍ରାଣ ଗୋଟେ ଠକିରି ଚାଲିଯିବ ପୁରା।
ଏଇଠି ଥାନା ବାବୁ, ଆଉ ଅପେକ୍ଷା କର ନାହିଁ, କାହିଁକି ନା ଧନକୁ ମୋର ଆପଣଙ୍କ ଭ୍ୟାନରେ ବସେଇକି ଜମା ନେବେନି ଆଜ୍ଞା, କାହିଁକି ନା ଧନ ମୋର ମାଡ଼ ଖାଇ ଖାଇ ଯୋଉ ପିଚା ନାଲିଆ ହେଇଯାଇଛି, ଧନ ମୋର ସିଟରେ ବସିଲେ କାଟିବ ଆଜ୍ଞା।
ପଛ ପଟେ ଲାଗିଛି ଆଉ
ଆପଣ ମୋ ଧନଙ୍କର ପଦ୍ମଚରଣ ଯାନରେ ଚଲେଇ ଚଲେଇ ନେବେ, ଚଲେଇ ଚଲେଇ ନେବେ।
ହେଇଠି ମେନକା,
ହଲୋ।
ଆଜି ମୁଁ ତୋ ପ୍ରବଳ ହିତରେ ଅଛି।
ହଲୋ।
ଆଜି ମୁଁ ଥାନାକୁ ଯିବି।
ହଲୋ।
ଯେଉଁଦିନ ଥାନାରୁ ବାହାରିବି ନା, ତତେ ନେ ଗୋଡ଼ାଇ ଗୋଡ଼ାଇ ବଳାତ୍କାର କରିବି।
ଶଳା ବଳାତ୍କାର।
ଏଇଠି ଥାନା ବାବୁ, ଜଗନିଖିଆକୁ ନେଇଯାଆନ୍ତୁ। ଥାନା ଭିତରେ ପାଣିଆ ଡାଲି ପୁଡା ରୁଟି ଖଣ୍ଡେ ଖଣ୍ଡେ ଦେବେ, ବେଶ ଦେବେ।
ମାନେ ମୁଁ ଏବେ ହିଁ ଗୋଡ଼ାଇ ଗୋଡ଼ାଇ ତତେ ବଳାତ୍କାର କରିବି।
କହିବ କହିଲା ନା ବଳାତ୍କାର କରିବି। ଏଇ ଚାଲ, ଥାନାରେ ଚର୍ଚ୍ଚା ହେବା।
ନିଅନ୍ତୁ ନିଅନ୍ତୁ ଶଳାକୁ, ପଛଟା ଟିକେ ଲାଲ। ଏଇଠି ମେନକା,
ଧନ,
ଏଥର ଶନି ଗଲା।
ମୁଁ ଆଣିନି, ଆଉ କଣଟା ଗଳେଇବି? ମୁଁ ବି ଗୋଟାକରେ ଗଳେଇ ଦଉଛି। ଧନ, ଏଥର ଆମ ରାସ୍ତାରୁ କଣ୍ଟା ଗଲା, ଆସ।
ଏଥର ପ୍ରେମ ଲୀଳା ଇନ୍ ଆଉଟ୍।
ବାବୁ, ମୁଁ ଏଇଠି। ବାବୁ, ମୁଁ ଏଇଠି।
କେ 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 କା। ଆଲୋ ଛନକି, ତୁ ଏଠି ରାସ ରାସ କରୁଛୁ? ଏ ପାଗଳରେ କଣ ଅଛି କହିଲୁ ଯେ ତୋ ମନ କଥା ବୁଝିବ? ଆ ମୋ ପାଖକୁ ଚାଲିଆ, ମୁଁ ପୁରା ତୋ ଦିଲ ଖୁସ କରିଦେବି ଲୋ।
ଆବେ
ଛମକ ଛେଲୋ।
ଏ ନାଗେଶ୍ୱର ଗଟିଆ, ଆବେ ହେ, ଆଜି ପର୍ଯ୍ୟନ୍ତ ତୋ ଝିଅ ନାଳେଇବାଟା ବି ଗଲାନି।
ହ୍ୟାଲୋ, ତୁ ତ ସେମିତି ହେଇଛୁ, ତତେ ଯିଏ ଦେଖିବ ସେ ପାଗଳ ହେଇଯିବ ଲୋ।
ଅଲଜ୍ଜା।
ଏ ପଲା ପଲା ଏଠୁ। ମୋ ମଇନାକୁ ମୁଁ ବହୁତ ଦିନ ପରେ ପାଇଛି, ତା ସହ ଲାଗିବୁ ମୁଁ ତୋ ଛାତି ଚିରି କଣା କରିଦେବି।
ଆବେ ଶଲା, ତୁ ଦିନେ ମୋ ସିନିୟର ଥିଲୁ। ଏମିତି ଚକ୍ରବ୍ୟୁହ ରଚନା କଲି ଯେ ମାଇକିନା ତ ପାଗଳ ହେଇଗଲା, ତୁ ଶଲା ବେତାଲିଆ ହେଇଗଲୁ। ଆଉ ଯଦି ଆଜି ମୋ ଶିକାରକୁ ହାତ ଛଡା କରିବାକୁ ଚେଷ୍ଟା କରୁ, ହେଲେ ମୁଁ ତୋତେ ଜୀବନରୁ ମାରିଦେବି।
ତୁ ହଉଛୁ ଗୋଟେ ମୁଦ୍ରା ରାକ୍ଷସ, ଗୋଟେ ଶୈତାନ। ଏ ମଇନା, ଏଇଟା ଗୋଟେ ଡାହାଣ କୁକୁର। ଆରେ ଠେଙ୍ଗାର, ୟାକୁ ଦି ବାଡ଼ି ପକେଇଲେ ଏ ଲାଙ୍ଗୁଡ଼ ହଲେଇ ପଲେଇବ।
ହଁ, ସେଇଆ କରିବା, ସେଇଆ କରିବା। ଏ ଗର୍ତିଆ, ଭଲରେ ଭଲରେ ତୋ ଜୀବନ ଧରି ଏଠୁ ଯିବୁ ନା ପନିକି ଆଣି ତୋ ବେକକୁ ଗଡ଼ଗଡ଼ କରି ହାଣିବି ବେ।
ଏଇ ଲୋ ଲୋ ଲୋ, ତୋର ଏତେ ସାହସ? ହାରାମଜାଦି ଟୋକି, ତୁ ମତେ ହାଣିବୁ?
ଏ ଛାଡ଼, ଛାଡ଼ ମୋ ମଇନାକୁ, ତା ନହେଲେ ମୁଁ ତୋ ତଣ୍ଟି ଚିପି ମାରି। ଏ ମଇନାକୁ ଛାଡ଼, ଛାଡ଼, ନହେଲେ।
ଆରେ ଆରେ, ଛାଡ଼ି ଦିଅନ୍ତୁ ତାକୁ। ଆବେ ଛାଡ଼ ତାକୁ, ଆବେ ଛାଡ଼ ତାକୁ।
ଆରେ ଶଳା ହାରାମଜାଦା, ମୁଁ ତତେ ଛାଡ଼ିବିନି।
ବାବୁ, ବାବୁ, ଆପଣ ଭଲ ହେଇଯାଇଛନ୍ତି? ଡାକ୍ତର ବାବୁ, ଡାକ୍ତର ବାବୁ, ମନୋଜ ବାବୁ ଭଲ ହେଇଯାଇଛନ୍ତି, ଆପଣ ଶୀଘ୍ର ଆସନ୍ତୁ। ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ ଜଲ୍ଦି ଆସନ୍ତୁ ଡାକ୍ତର ବାବୁ।
ତମେ କିଏ?
ମୁଁ
ସେମାନେ ତ ସେଦିନ ମୋ ମଇନାକୁ ମୋ ଆଖି ସାମ୍ନାରେ ମାରି ଦେଇଥିଲେ, ତମେ ପୁଣି କିଏ?
ମାନେ ମୁଁ
ଅବିକଲ ମଇନା ପରି ଦେଖାଯାଉଥିବା ଏ ଆଉ ଗୋଟେ ଝିଅ। ୟାରି ପାଇଁ ତମେ ଆଜି ନୂଆ ଜୀବନ ପାଇଛ।
ତୁମକୁ ମୁଁ କେମିତି ଧନ୍ୟବାଦ ଦେବି, ମୋ ପାଟିରେ ଭାଷା ନାହିଁ। ତଥାପି ମୁଁ କଥା ଦଉଛି, ଯେତେବେଳେ ଯାହା ସହଯୋଗ ଚାହିଁବ ମୁଁ କରିବି।
ଏବେ ପ୍ରତିଶୋଧ ନେବାର ସମୟ ଆସିଯାଇଛି ମନୋଜ ବାବୁ। ପୁଣି ଥରେ ସେଇ ସଚ୍ଚୋଟ ପୋଲିସ ଅଫିସର ମନୋଜ ଦାସ ଖାକି ବର୍ଦ୍ଦି ପିନ୍ଧିବ। ଏ ସହରରୁ ଅନ୍ୟାୟ, ବଳାତ୍କାର, ଲୁଣ୍ଠନର ମୂଳୋତ୍ପାଟନ କରିବା ପାଇଁ ଅର୍ଜୁନ ହୋଇ ଗାଣ୍ଡିବ ଉଠେଇବ ଆଉ ବଦଲା ନେବ ସେ ବଦଲା।
ହାରାମଜାଦା ରାଉଡି ରାକା ଆଉ ନାଗେଶ୍ୱର ଗର୍ତିଆ, ତମ ଦିଟାକୁ ମୁଁ ଜମା ଛାଡ଼ିବିନି। ଫାଶୀ ଖୁଣ୍ଟରେ ଝୁଲେଇବି, ଫାଶୀ ଖୁଣ୍ଟରେ।
ହେ ଈଶ୍ୱର, କାହିଁକି, କଣ ପାଇଁ ତମେ ଏମିତି ନିଷ୍ଠୁର ହେଇଯାଉଛ? ମୋ ଠାରୁ ମୋ ଭଲ ପାଇବା, ପ୍ରେମ ସବୁ ଛଡେଇ ନେଲ। ସେଥିରେ ତମ ମନ ଶାନ୍ତି ହେଲାନି ଯେ ଶେଷରେ ମତେ ମୋ ପରିବାର ଠାରୁ ଦୂରେଇ ଦେଲ। ଯେଉଁ ଭାଉଜ ମା ପରି ଆମକୁ ପାଳିଥିଲେ, ତାଙ୍କୁ ଶେଷରେ ଦୁରାଚାରୀ ସଜାଇ ଦେଲ। କାହିଁକି, କାହିଁକି ଠାକୁରେ ତମେ ଏମିତି କଲ?
ସବୁ ତ ଭାଗ୍ୟରେ ମହକ। ତୁ ଶଲାଟା ଏମିତି ଜନ୍ମ ପାଇଥିଲୁ ଯେ ନା ପ୍ରେମିକାର ହେଇପାରିଲୁ ନା ପରିବାରର।
ଏ ଶଲା, ତୋର ଯଦି ଏଠି ନିଜର କେହି ନାହିଁ, ତୁ ଶଲାଟା ବଞ୍ଚିଛୁ କାହିଁକି? ତୁ ଶଲାଟି ମରିଯା।
ତମେ ମାନେ କିଏ?
ତୋ ଯମଦୂତ।
ତୋ ଦୁଃଖ ଦେଖି ସହିପାରିଲୁନି ତ ସେଇଥିପାଇଁ ତତେ ନବା ପାଇଁ ଚାଲି ଆସିଲୁ।
କଣ ବେ ବାଧା?
ଦକ୍ଷିଣୀ ଅଣ୍ଡିରା ଫୁଲ ଡେଞ୍ଜର ମାର। ଶଲା ହରାମି, ତୋର କମ ସାହସ ନୁହେଁ, ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଦିଟାକୁ ମାରିଦେଲେ ବେ। ମୁଁ ତୋତେ
ଆରେ କିଏ ସେଠି? ଆରେ କିଏ ଏଠି? ମୋହନ, ତୁ? ଆରେ ତୋର କଣ ହେଇଛି?
ସେ ରାଉଡି ମତେ ହାଣି ଦେଇଛି ଭାଇ। ମୁଁ ତୋତେ ମେଡିକାଲ ନେଇଯିବି। ମୁଁ ବଞ୍ଚିବିନି ଭାଇ, ମତେ ଶୀଘ୍ର ମେଡିକାଲ ନେଇ ଚାଲ। ମୋ ଆଖି ଦିଟା ମୁଁ ତୁମକୁ ଦେବାକୁ ଚାହେଁ। ତୋ ଆଖିରେ ମୁଁ ଦୁନିଆ ଦେଖିବି ରେ ଭାଇ, ଦୁନିଆ ଦେଖିବି।
ତୋର କିଛି ହବନି ରେ ମୋହନ, ମୁଁ ତୋତେ ମେଡିକାଲ ନେଇଯିବି।
ମୋହନ, ଆରେ ମୋହନ, ତମେ ଦି ଭାଇ ଏଠି?
ଆରେ ମୋ ସାନ ଭାଇଟାକୁ ସେ ରାଉଡି ଏକା ହାଣି ପକେଇଛି ରେ। ଏ ସାଙ୍ଗ, ଧର ତାକୁ ମେଡିକାଲ ଟିକେ ନେଇଯିବା।
ହଉ, ଠିକ ଅଛି।
ମୋ ସାନ ଭାଇଟାକୁ ବଞ୍ଚେଇ ଦେ ରେ ସାଙ୍ଗ, ବଞ୍ଚେଇ ଦେ।
ମୁଁ ଆଉ ବଞ୍ଚିବିନି ଡାକ୍ତର ବାବୁ, ମତେ ଶୀଘ୍ର ମେଡିକାଲ ନେଇ ଚାଲ। ମୋ ଆଖି ଦିଟାକୁ ମୁଁ ମୋ ଭାଇକୁ ଦେବା ପାଇଁ ଚାହେଁ। ପ୍ଲିଜ, ପ୍ଲିଜ ଡକ୍ଟର, ପ୍ଲିଜ ମତେ ଶୀଘ୍ର ମେଡିକାଲ ନେଇ ଚାଲ।
ମହେଶ ଗଡ଼ତିଆ ସହ ପଙ୍ଗା ନେଇ ଫସିଗଲୁ ବେ ମହେଶ ଗଡ଼ତିଆ। ନାଗେଶ୍ୱର ଗଡ଼ତିଆ ତୋ ଭାଇ ନୁହେଁ, ଗୋଟେ କଂସେଇ। କଂସେଇ ଖାନାରେ ତୁ ଆଜି ବଲି ପଡ଼ିବୁ, ବଲି।
ନାଇଁ, ତାଙ୍କୁ ମାରନ୍ତୁନି। ଯେତେ ମାରିବା କଥା ପଛେ ମତେ ମାର, ତାଙ୍କୁ ମାରନ୍ତୁନି।
ମାରିବି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ? କଣ ତୋର କଣ୍ଡିସନ?
ତୋ ଏଇଠି ତୋ ସ୍ୱାମୀ ସାମ୍ନାରେ ମତେ ଦେହ ଦାନ କରିବୁ।
ନାଗେଶ୍ୱର ଗଡ଼ତିଆ।
ଏ ତୁ ରହବେ, ମୋ କଥାବାର୍ତ୍ତା ୟା ସହ ଅଛି, ତୋ ସହ ନୁହଁ। ସେ ଦବ, ମୁଁ ନେବି। ତୁ କାଇଁ ମଝିରେ ଷଣ୍ଢ ପରଉଛୁ ବେ? କଣ ତୁ ଦେବୁଟେ?
ଏମିତି କଥା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି? ମୁଁ ତମ ସାନ ଭାଇର ସ୍ତ୍ରୀ ହିସାବରେ ହଉଛି ତମେ ମୋର ଦେଢଶୁର। ଦେଢଶୁର ହୋଇ ଭାଇ ବୋହୂ ସାଙ୍ଗରେ ଖରାପ ଖରାପ ସମ୍ପର୍କ ରଖିବାକୁ ତମ ବିବେକ ତମକୁ କେମିତି ବାଧା ଦଉଛି? ତମ ଜିଭ ଛିଡି ପଡୁନି?
ଏ ଚୁଟିଆଟା ମୋ ଭାଇ ନୁହଁ ଲୋ, ଏ ହଉଛେ ଭଗାରୀ। ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଲା। ଚୋଟଟା ସେ ଖାଇବନି ତ କଣ ମୁଁ ଖାଇବି?
ନାଇଁ।
ଆଗ ତୋ ସହ ଥେଇ ଥେଇ ହୋଇସାରେ, ତାପରେ ତା କଥା ବୁଝିବି।
ନାଇଁ।
ଆବେ, ମୋ ମୋନାଲିକୁ ଛୁଇଁବୁ, ମୁଁ ତୋ ଗୋଡ଼ ଦୁଇଟା ପତା ଫାଡ଼ିଲା ଭଳି ଫାଡ଼ିଦେବି।
ରହବେ, ଖାଲି ଖାଲି ଟୋକାଟା ଖାଲି ଫେ ଫେ ହଉଛି। ତୁ ମୋର କିଛି କରିପାରିବୁନି ବେ।
ମୋ ହାତ ଦୁଇଟା ଖୋଲି ଦେଖ, ମୁଁ କଣ କରୁଛି ଦେଖିବୁ ହାରାମଜାଦା।
ଆବେ, ମୁଁ ଏଇଠି ତୋ ସାମ୍ନାରେ କରିବି ଗେଲକୁ।
ନାଇଁ।
ତୁ ମୋର କଣ କରିବୁ ଦେଖିବି।
ଆବେ!
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै नमस्तस्यै
ପୁଅକୁ ନେଇ ଆସିଛି। ଆଜି ଦେଖିବ ବାପର ମରଣ ପୁଅ ଦେଖିବ। ଆଉ ଆଜି ତତେ କିଏ ରକ୍ଷା କରିବ ମୁଁ ଦେଖିବି।
ଲୋ, କେତେ ଦିନ ଯାଏ କୋଉଠି ଥିଲୁ? ୟା ଭିତରେ ଛୁଆ ବି ଜନ୍ମ କରିସାରିଲୁଣି।
ସେ ରାକ୍ଷସକୁ ମାରିଦିଅ।
ୟାକୁ ଜମା ଛାଡ଼ନି ଭାଉଜ, ଆମେ ତମ ସହ ଅଛୁ।
ସେଇଦିନ ଥାନା ଭିତରେ ମୋର ଏ ଦେହଟାକୁ ତୁ ଝୁଣି ଝୁଣି ଖାଇ ଯାଇଥିଲୁ। ଆବେ ଆଜି ପୁରୁଷ ପଣିଆ ଅଛି ତ ମୋ ଦେହରେ ହାତ ଦେଇଦେ।
ନା ନା, ଏବେ ତୋଠି ଇଚ୍ଛା ନାହିଁ। ତୁ ସାଲି ବୁଢୀ ହେଇଗଲୁଣି। ଏବେ ମୋର ସିଏ ଦରକାର।
ମୋର କିନ୍ତୁ ତୋ ଡେଡ ବଡି ଦରକାର।
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। नमस्तस्यै नमो नमः। नमस्तस्यै नमो नमः।
ତମେ ୟାକୁ ମାରିଦେଲ?
ହଁ, ମୁଁ ମାରିଦେଲି। ଏଇ ଲୋକଟା ବିନା ଦୋଷରେ ମୋ ସ୍ୱାମୀକୁ ସେଦିନ ଜେଲ ଦଣ୍ଡ ଦେଇଥିଲା। ଆଉ ମୋ ସ୍ୱାମୀକୁ ଜେଲରୁ ମୁକୁଳେଇ ଦେବା ପାଇଁ ସେ ମୋ ଦେହଟାକୁ ଝୁଣି ଝୁଣି ଖାଇ ଯାଇଥିଲା। ଆଉ ସେଇଥିପାଇଁ ମୁଁ ତାକୁ ମାରିଦେଲି।
ତମେ ଶେଷରେ ଆଇନକୁ ହାତକୁ ନେଇଗଲ।
ବଦଲା ନେଇଛି, ବଦଲା।
ଏ ମୀରା, ତମକୁ ଦିନେ ମୁଁ ଏ ବେଶରେ ଦେଖିବି ବୋଲି କେବେ ଆଶା କରିନଥିଲି। ଏବେ ଚାଲ, ଘରକୁ ଫେରି ଚାଲ।
ନା, ମୋ ଶେଷ ଟାର୍ଗେଟ ସେ ରାଉଡି ରାକା। ଆଉ ତା ମର୍ଡର କରିସାରିଲା ପରେ ମୁଁ କଣ କରିବି କଣ ନ କରିବି ସେଇଟା ମୁଁ ଚିନ୍ତା କରିବି।
ମୀରା, ଫେରି ଆସ ମୀରା, ଫେରି ଆସ।
ତମେ ଆଇନକୁ ହାତକୁ ନିଅନି ମୀରା, ସବୁ ଅଙ୍କ ଭୁଲ ହେଇଯିବ। ନା, ମତେ ଯେମିତି ହଉ ତାଙ୍କୁ ଅଟକାଇବାକୁ ପଡିବ। ହଁ, ଶୁଣ, ତୁମେ ଦି ଜଣ ସାକ୍ଷୀ ଦବ, ଏ ଲୋକକୁ ରାଉଡି ରାକା ହିଁ ମାରିଛି। ତାହେଲେ ମୀରା ଦେବୀ ନିର୍ଦ୍ଦୋଷୀ ପ୍ରମାଣିତ ହେବେ। କନେଷ୍ଟବଳ, ଏ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଇ ଚାଲ।
ଆଜି ତୋ ଘଇତା ଶ୍ୱଶୁର ଦେଖିବେ ତୋ ବସ୍ତ୍ର ହରଣ। ଶାଳୀ, ତୋ ଭାଉଜଟା ମୋ ସାଙ୍ଗକୁ ମାରିଦେଲା, ତୋ ବଂଶ ନିପାତ କରିଦେବି।
ମତେ ଛାଡ଼ିଦିଅ।
କିନ୍ତୁ ଆଗ ତୋ ସହ ଦି ବାଜି ଖେଳ ସାରିବା ପରେ।
ହାରାମଜାଦା, ମାଲିକୁ ଛାଡ଼ିଦେ, ନଚେତ ମୁଁ ତୋର ଜିନା ହାରାମ କରିଦେବି।
ଛାଡ଼ ମତେ।
ଛାଡ଼ିଦେବି।
ତୁ ମୋର କଣ ଜାଣିବୁ ସାଲା ହାରାମି? ଚୁପଚାପ ଠିଆ ହେଇ ଦେଖ ମୁଁ ଏ ମାଇକିନର ଅବସ୍ଥା କଣ କରୁଛି।
ରାଉଡି ରାକା, ମୋ ବୋଉକୁ ଛାଡ଼ିଦେ, ତା ନହେଲେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ।
ରାଉଡି ରାକା, ସମାନେ ଦକ୍ଷିଣୀ ଆଣ୍ଡିରା ଫୁଲ ମାର୍କା।
ରାଉଡି!
ତମର ଏ କି ଅବତାର?
ଅପା, ଏସବୁ ମୁଁ କଣ ଦେଖୁଛି?
ଭାଉଜ, ଓଡ଼ିଆ ଘରର ବୋହୂ ଆଜି ନାରୀରୁ ନାଗୁଣୀ ରୂପ ଧରି ପାପୀର ସଂହାର କରୁଛି। ତମକୁ ଶତ ଶତ ପ୍ରଣାମ ଭାଉଜ।
ମୀରା,
ଏ ଶୈତାନଟା ପୋଲିସ ଗୁଳିରେ ଏନକାଉଣ୍ଟର ହେଇକି ମରିଗଲା। ତମେ ବର୍ତ୍ତମାନ ବିପଦ ମୁକ୍ତ ମୀରା ଦେବୀ। ଆଉ ତୁମକୁ ଏ ନାରୀ ସମାଜ ପାଇଁ ଇତିହାସ ହେଇ ରହିଗଲ। ଏଠି ନାରୀ ଅବଲା କି ଦୁର୍ବଳା ନୁହଁ। ଧର୍ମ ସଂସ୍ଥାପନ ପାଇଁ ନାରୀ ବି ମା ଦୁର୍ଗାଙ୍କ ପରି ପିନ୍ଧିପାରେ ରକ୍ତର ସିନ୍ଦୁର।
ଆଜି ମୁଁ ମୋ ଅପା ପାଇଁ ଗର୍ବିତ। ମୋ ବଡ଼ ଯା ଏ ନାରୀ ଜାତି ପାଇଁ ଶକ୍ତି ଆଉ ସାହସର ପ୍ରତୀକ।
ତମେ ମତେ ଛାଡ଼ି ଚାଲିଯାଅନି ମୀରା। ତମ ବିଚ୍ଛେଦରେ ମୁଁ ବହୁତ ଯନ୍ତ୍ରଣା ପାଇଲିଣି। ମତେ ଆଉ ଏତେ କଷ୍ଟ ଦିଅନି। ସେ ପୁଅଟା ମୋ ଔରସରୁ ଜନ୍ମ ନ ହେଇଥିଲେ ବି ସେ ତୁମ ଗର୍ଭରୁ ଜନ୍ମ। ମୁଁ ତାକୁ ବାପାର ପରିଚୟ ଦେବି। ପଛ କଥା ସବୁ ଭୁଲି ଯାଅ।
ପଛ କଥା ସବୁ ଭୁଲି ଯାଏ ମା। ତୋ ସଂସାର ରଥ ତୋ ହାତ ମୁଠାରେ। ଯଦି ଆମ ସମସ୍ତଙ୍କୁ ଛାଡ଼ି ଯିବାର ଅଛି ଯା, ଆମେ ମନା କରିବୁନି। ହେଲେ ଗଲା ବେଳେ ଆମ ସମସ୍ତଙ୍କ ମୁହଁରେ ଟିକେ ବିଷ ଦେଇଯା ମା, ବିଷ ଦେଇଯା।
ଏ ମୀରା, ତମେ ଏଇଠି ଆମ ଘରେ ରହିବ ନା, ମୋ ପାଖରେ ରହିବ ନା?
ହଁ, ମୁଁ ତମମାନଙ୍କ ପାଖରେ ରହିବି, ଏଇ ଘରେ ରହିବି।
କିନ୍ତୁ ଆଗ ପରି ମତେ ଭଲ ପାଇବ ନା?
ଏଇଠି ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି।